ଶ୍ରୋତାବନ୍ଧୁ ନମସ୍କାର। ଆପଣଙ୍କୁ ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦକୁ ସ୍ୱାଗତ। ଆଜିର ବସନ୍ତ ବିଶେଷାଙ୍କରେ ସ୍ଥାନ ପାଇଛି ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦିଲୀପ କୁମାର ସ୍ୱାଇଁଙ୍କ ସହ ଆଳାପ, କବିତା ପୃଷ୍ଠାରେ କବି ନର୍ମଦା ନୀଳୋତ୍ପଳା, ସ୍ମୃତି ପୃଷ୍ଠାରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ପହିଲି ଫଗୁଣ ଛୁଆଁରେ ମତୁଆଲି କଳିକା, ମହମହ ଆମ୍ବ ବଉଳର ବାସ୍ନାରେ ମହକିଲାଣି ଧରା, ବାଜୁଛି ମଧୁରାଗିଣୀ ଚୋରା ସମୀରରେ, ସ୍ୱପ୍ନ ବିଭୋର କୋକିଳର ପଞ୍ଚମ ତାନ, ଧରିତ୍ରୀର ଧମନୀରେ ଅପୂର୍ବ ଆଲୋଡ଼ନ, ଶ୍ରୀମଣ୍ଡିତ ଧରଣୀ କାହାକୁ କରିଛି ଆମନ୍ତ୍ରଣ? ଓଃ, କାହାର ଏ ଧରାବତରଣ?
ପ୍ରଫୁଲ୍ଲଚ୍ୟୁତାଙ୍କୁର ତୀକ୍ଷ୍ଣସାୟକୋ ଦ୍ୱିରେଫମାଲା ବିଲସଦ୍ଧନୁର୍ଗୁଣାः ମନାଂସି ଭେତ୍ତୁं ସୁରତପ୍ରସଙ୍ଗିନାଂ ବସନ୍ତୟୋଦ୍ଧା ସମୁପାଗତାଃ ପ୍ରିୟେ।
ଋତୁରାଜ ବସନ୍ତ, ଋତୁ ଆନନ୍ଦର, ଋତୁ ଉନ୍ମାଦର, ଋତୁ ଉଲ୍ଲାସର, ଋତୁ ନବ ଉନ୍ମେଷର। ପରମ୍ପରାରୁ ଆଧୁନିକ ପର୍ଯ୍ୟନ୍ତ ଯୁଗେ ଯୁଗେ କବି ନିଜ କାବ୍ୟ କବିତାରେ ବସନ୍ତକୁ ନାନାଦି ଆଭୂଷଣରେ ଆଭୂଷିତ କରି ସୃଷ୍ଟି କରିଛନ୍ତି ଏକ ଅପୂର୍ବ ମୂର୍ଚ୍ଛନା। ତାର ସ୍ୱାଗତିକା ସ୍ୱାଭାବିକ ଭାବେ ଝଙ୍କୃତ ହୋଇଉଠେ।
ସ୍ୱାଗତ ହେ ଋତୁରାଜ ବସନ୍ତ, ସ୍ୱାଗତ ଉତ୍ସବ ରାଜ ବସନ୍ତ। ହର୍ଷ ମୁଖର ସ୍ପର୍ଶ ତୁମର କରୁ ହେ ଜଡ଼ରେ ଜୀବନ୍ତ।
ସାଗର ପରି ବିରାମହୀନ ବିରାଟ ସଂସ୍କୃତ ସାହିତ୍ୟ। ମହାକବି ମାଘ ବସନ୍ତର ମଧୁମୟ ପରିବେଶକୁ ରୂପ ଦେଇଛନ୍ତି ତାଙ୍କ କାବ୍ୟ ଶିଶୁପାଳ ବଧରେ। ଅନୁରୂପ ଭାବେ ଅଦ୍ୱିତୀୟ କବି କାଳିଦାସଙ୍କ ଲେଖନୀରେ ବସନ୍ତ ରୂପ ପାଇଛି ଏକ ଅଭିନବ ବାସନ୍ତ ପୁଷ୍ପାଭରଣରେ।
ଦ୍ରୁମାସ ପୁଷ୍ପା ସଲିଳଂ ସପଦ୍ମಂ ସ୍ତ୍ରିୟା ସକାମାଃ ପବନଃ ସୁଗନ୍ଧି ସୁଖାଃ ପ୍ରଦୋଷାଃ ଦିବସାଶ୍ଚ ରମ୍ୟାଃ ସର୍ବପ୍ରିୟେ ଚାରୁତରಂ ବସନ୍ତେ।
ପଦ୍ମରାଗ ନିନ୍ଦି ଲୋହିତ ବର୍ଣ୍ଣର ଅଶୋକ, ସ୍ୱର୍ଣ୍ଣପ୍ରଭ କର୍ଣ୍ଣିକାର କୁସୁମ, କୁଞ୍ଜ କୁଞ୍ଜ ନାନାବିଧ ପୁଷ୍ପ ସମ୍ଭାରର ବର୍ଣ୍ଣବିଭା, ମୃଦୁମଳୟର ଆଲିଙ୍ଗନରେ ଆନ୍ଦୋଳିତ ଲତା ସମୂହ, ପୁଣି ମଧୁଲୋଭୀ ମଧୁପମାନଙ୍କର ଗୁଞ୍ଜନ। ଏ ଅବର୍ଣ୍ଣନୀୟ ଶୋଭାର ବର୍ଣ୍ଣନା କବି ଜୟଦେବଙ୍କ ଲେଖନୀରେ।
ଲଲିତା ଲବଙ୍ଗ ଲତା ପରିଶୀଳନା କୋମଳ ମଳୟ ସମୀରେ ମଧୁକର ନିକର କରಂ।
ବ୍ରହ୍ମଜ୍ଞ ମଧୁସୂଦନଙ୍କ କାବ୍ୟିକ ଦୃଷ୍ଟିରେ ପ୍ରକୃତିର ସୁଷମା ମଧ୍ୟରେ ଭରି ରହିଛି ପରମ ଭୂମାଙ୍କ ସତ୍ତା। ତାଙ୍କ କୁସୁମାଞ୍ଜଳି କାବ୍ୟରେ ବସନ୍ତ ବର୍ଣ୍ଣନା।
ଋତୁକୁଳପତି ବସନ୍ତ ଋତୁ ଚକ୍ରୟନେ, ସମାଗତ ପୁଣି ମଧୁରେ ମଧୁମୟ ଭୁବନେ। ଲଗାଇ ନିଖିଳ ରଞ୍ଜନ କିବା ଅଞ୍ଜନ ଡୋଳେ, ପଶୁ ପକ୍ଷୀ କୀଟ ପତଙ୍ଗେ ରଙ୍ଗେ ଭ୍ରମନ୍ତି ଭୋଳେ।
ବସନ୍ତର ଏଇ ନୈସର୍ଗିକ ପ୍ରାକୃତିକ ଚିତ୍ରଣରେ କବି ଗଙ୍ଗାଧର ତାଙ୍କ ତପସ୍ୱିନୀ କାବ୍ୟରେ ବର୍ଣ୍ଣନା କରିଛନ୍ତି।
ଏକେ ତ ମଧୁର ବସନ୍ତ କାଳ, ଏକେ ତ ମଧୁର ବସନ୍ତ କାଳ, ବାଳ ଭାନୁ ହେମ କିରଣ ଜାଳ, ପ୍ରସରି ଶିଶିର ଜର୍ଜର ପର୍ଣ୍ଣେ, ଲୀଳା କରୁଅଛି ବିବିଧ ବର୍ଣ୍ଣେ, ଶିଶିର ବିନ୍ଦୁରେ ପଡ଼ି ହୀରା ନୀଳା ମୋତି ମାଣିକ୍ୟ ପଟଳ, ହୀରା ନୀଳା ମୋତି ମାଣିକ୍ୟ ପଟଳ, ବିଚିତ୍ର ଦଉଛି ଗଢ଼ି, ବିଚିତ୍ର ଦଉଛି ଗଢ଼ି।
ସାଧନା ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରତ୍ୟେକ କାବ୍ୟ କବିତାରେ ବସନ୍ତର ବର୍ଣ୍ଣବିଭାରେ କବି ମୁଖରିତ। ବସନ୍ତ, ଯାହାର ଆଗମନକୁ ନର୍ତ୍ତକୀମାନେ ଆବାହନ କରନ୍ତି ବସନ୍ତ ପଲ୍ଲବୀ ଦ୍ୱାରା, ପୁଣି ସଙ୍ଗୀତରେ ଦୁଇ ମଧ୍ୟମ ସହିତ କୋମଳ ଋଷଭ ଏବଂ କୋମଳ ଧୈବତର ମିଶ୍ର ଶୃଙ୍ଗାର ରସରେ ସୃଷ୍ଟ ବସନ୍ତ ରାଗ ଦ୍ୱାରା। ବସନ୍ତ ରାଗ, ରାଗ ପ୍ରସନ୍ନତାର, ରାଗ ଉତ୍କୁଳତାର। ହେ ଋତୁରାଜ କୁସୁମାକର, ହେ ଶାଶ୍ୱତ, ତୁମକୁ ନିମନ୍ତ୍ରଣ କରୁଛୁ। ତୁମ କୋମଳ ସ୍ପର୍ଶରେ ଭୂମିରୁ ଭୂମା ପର୍ଯ୍ୟନ୍ତ ଭରିଯାଉ ଅବିରତ ଆନନ୍ଦ। ଏହା ହିଁ ଆଜିର ସମ୍ପାଦକୀୟ। ବାସ୍ତବରେ ସାହିତ୍ୟ ପାଇଁ ଯଦି ଆଲୋଚନା ନଥାଏ, ତାହେଲେ ସେ ସାହିତ୍ୟ ବଳିଷ୍ଠ ହୋଇପାରେ ନାହିଁ। ଯେହେତୁ ଆମ ବେତାର ସାହିତ୍ୟ ପତ୍ରିକାର ଏହା ବସନ୍ତ ବିଶେଷାଙ୍କ, ତେଣୁ ଆମେ ବସନ୍ତକୁ ଆହ୍ୱାନ କରୁଛୁ ଆମର ଆଲୋଚନା ମାଧ୍ୟମରେ। ଆଜି ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, କବି ତଥା ସମାଲୋଚକ ଡକ୍ଟର ଦିଲୀପ କୁମାର ସ୍ୱାଇଁ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଚାର ସିଦ୍ଧାନ୍ତରେ ବସନ୍ତକୁ। ଆଜ୍ଞା ନମସ୍କାର।
ନମସ୍କାର, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ବସନ୍ତର ଶୁଭକାମନା।
ଆମ ଋତୁଚକ୍ରର ଶେଷ ଋତୁ ବସନ୍ତ। ତେବେ ଋତୁରାଜର ଆଖ୍ୟା ବସନ୍ତ କାହିଁକି ଅକ୍ତିଆର କରିଛି? ଅନ୍ୟ ଋତୁମାନେ ତ ଅଛନ୍ତି।
ଜୀବନ ଚକ୍ରରେ ଯେପରି ଜନ୍ମ ମୃତ୍ୟୁ ଲାଗିଛି, ସେହିପରି ପୃଥିବୀରେ ଋତୁମାନଙ୍କର ଆଗମନ ଏବଂ ପ୍ରତ୍ୟାଗମନ ଚାଲିଛି। ମଣିଷର ଯେଉଁ ସମ୍ପର୍କ ପ୍ରକୃତି, ପରିବେଶ ଏବଂ ନଭମଣ୍ଡଳ ସହିତ ଗୋଟେ ପଞ୍ଚଭୂତୀୟ ସମ୍ପର୍କ। ମାଟି, ପାଣି, ଅଗ୍ନି, ଆକାଶ, ଏଇ ଯେଉଁ ସମ୍ପର୍କ ମଣିଷ ଭିତରେ ତିଆରି ହେଇଛି, ସେଇ ସୂତ୍ରରେ ମଣିଷ ଋତୁଚକ୍ରରେ ବାନ୍ଧି ହେଇଛି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଏହା ମଣିଷ ଜୀବନର ଉତ୍କର୍ଷ, ଅବକ୍ଷୟ, ସୃଜନର ଋତୁ ଭାବରେ ସୃଷ୍ଟି ହୋଇଛି। ତ ବସନ୍ତକୁ ଯଦି ଆପଣ ଲକ୍ଷ୍ୟ କରିବେ, ବସନ୍ତ ହେଉଛି ଶୀତ ଆଉ ଗ୍ରୀଷ୍ମର ସନ୍ଧିକ୍ଷଣରେ ଆସୁଥିବା ଏକ କୋମଳ ପର୍ଯ୍ୟାୟ। ବସନ୍ତ ଆସିଲେ ଯେମିତି ଗଛରେ ନୂଆ ପତ୍ର କଅଁଳେ, କୋଇଲି କଣ୍ଠରେ ନୂଆ ସ୍ୱର ଆସେ, ଆମ୍ବ ଗଛରେ ବଉଳ ଆସେ, ଅଶୋକ ଆହୁରି ଲାଲ ଦିଶେ, ସେହିପରି ଜୀବନରେ ମଧ୍ୟ ବିପର୍ଯ୍ୟୟ ଭିତରୁ ଶୃଙ୍ଗାରର ସମୟ ଆରମ୍ଭ ହୁଏ। ଯେଉଁ ଋତୁ ମଣିଷକୁ ବିପର୍ଯ୍ୟୟରୁ ବିକାଶ ଆଡ଼କୁ ନେଇଯାଏ, ସେଇ ଋତୁର ନାଁ ହେଉଛି ବସନ୍ତ। ତମାମ ଅବକ୍ଷୟକୁ ଗୋଟିଏ ସ୍ୱରରେ ସେ ଶୋଷିଦିଏ। ଜୀବନର ଯନ୍ତ୍ରଣାରୁ ଅମୃତର ଉତ୍ସବ ଆଡ଼କୁ ଆପଣଙ୍କୁ ଆନମନା କରେ, ସେ ଋତୁର ନାଁ ହେଉଛି ବସନ୍ତ। ବସନ୍ତ ଆପଣଙ୍କୁ ଭୁଲେଇ ଦିଏ ଆପଣ ବୃଦ୍ଧ, ଆପଣ ତରୁଣ, ଆପଣ ବୟସ୍କ। ବସନ୍ତ ଭୁଲେଇ ଦିଏ କେଉଁ ଗଛରେ ପତ୍ର କଅଁଳିବ, କେଉଁ ଗଛରେ ଫୁଲ ଫଳିବ। ବସନ୍ତ ଆପଣଙ୍କୁ ଅନ୍ୟମନସ୍କ କରେ, ବସନ୍ତ ପରିଶ୍ରମୀ କରେ, ବସନ୍ତ ଆପଣଙ୍କୁ ସୁନ୍ଦରତା ଫେରେଇ ଦିଏ, ବସନ୍ତ ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ଭରିଦିଏ, ଯାହା ଅନ୍ୟ କୌଣସି ଋତୁରେ ସମ୍ଭବ ହୁଏ ନାହିଁ। ବସନ୍ତ ଗୋଟିଏ ବୃଦ୍ଧ ମଣିଷ ଭିତରେ ଯୁବକତ୍ୱକୁ ଫେରାଇ ଦେଇପାରେ। ବସନ୍ତ ଗୋଟେ ମଲା ଗଛରେ ସବୁଜ ପତ୍ର କଅଁଳେଇ ଦେଇପାରେ। ସେଇଥିପାଇଁ ବସନ୍ତକୁ ଋତୁରାଜ କୁହାଯାଏ।
ଯାହା ଭାଙ୍ଗେନି ଗଢ଼େ।
ବାহ, ଚମତ୍କାର ବ୍ୟାଖ୍ୟା ଆପଣଙ୍କର।
ଆଉ ମନେ ରଖନ୍ତୁ, ସୃଜନର ଈଶ୍ୱର ଯିଏ, ସେ ହିଁ ରାଜା ହେବାର ଯୋଗ୍ୟ। ସେଥିପାଇଁ ବସନ୍ତ ହେଉଛି ସମ୍ରାଟ।
ଆପଣଙ୍କ ବ୍ୟାଖ୍ୟା ଶୁଣି ମୁଁ ଭାବୁଛି ବସନ୍ତ ତ ଗୋଟିଏ ଋତୁ ନୁହେଁ, ବସନ୍ତ ବୋଧହୁଏ ଗୋଟେ ଅନୁଭବ, ଗୋଟେ ଚେତନା, ଗୋଟେ ଆତ୍ମିକ ଭାବନା। ଆପଣ କ'ଣ କୁହନ୍ତି?
ପ୍ରକୃତରେ ବସନ୍ତ ଗୋଟେ ଚିତ୍ର ନୁହେଁ, ଚେତନା। ବସନ୍ତ ଋତୁରେ ଆପଣ ଗୋଟେ ବାଉଁଶକୁ ଛୁଇଁଲେ ସେ ବଂଶୀ ହୋଇଯିବ। ଆପଣ ଯଦି ଗୋଟେ ପଥରକୁ ସ୍ପର୍ଶ କରିବେ, ସେ ରୂପସୀ ହେଇଯିବ। ବସନ୍ତ ସମ୍ବଳକୁ ପ୍ରଜାପତିରେ ବି ବଦଳାଇ ଦେଇପାରେ। ବସନ୍ତ ପୃଥିବୀର ସବୁ ଅସୌନ୍ଦର୍ଯ୍ୟକୁ ସୌନ୍ଦର୍ଯ୍ୟମୟ କରିଦେଇପାରେ। ଯେତେବେଳେ ଆପଣ ଗୋଟେ ସକାରାତ୍ମକ ସୌନ୍ଦର୍ଯ୍ୟବୋଧରେ ଉଚ୍ଚଟିତ ବିକଶିତ ହେଉଛନ୍ତି, ଆପଣ ବସନ୍ତରେ ଅଛନ୍ତି। ଆପଣ ଗ୍ରୀଷ୍ମର ଦହନରେ ଥାଆନ୍ତୁ, ଆପଣ ଶୀତର କାକର ଶୀତ ଉତ୍ସବରେ ଥରୁଥାନ୍ତୁ, ଆପଣ ବର୍ଷାରେ ଓଦା ହେଉଥାନ୍ତୁ, କିନ୍ତୁ ଯଦି ଆପଣଙ୍କ ଜୀବନରେ ପତ୍ର କଅଁଳୁଛି, ଆପଣ ଯଦି ଗୋଟେ ସକାରାତ୍ମକ ବିଶ୍ୱ ଭିତରେ ବଞ୍ଚୁଛନ୍ତି, ଆପଣଙ୍କର ଯଦି ହୃଦୟକୁ ରାସ୍ତା ଖୋଲି ଯାଇଛି, ଆପଣ ଗୋଟେ ପ୍ରେମମୟ ପୃଥିବୀରେ ଅକ୍ଷର ଖୋଜୁଛନ୍ତି, ଆପଣ ଯଦି ଶିଳାକୁ ଶାଳଗ୍ରାମ ବୋଲି ମନେ କରୁଛନ୍ତି, ଭାବନ୍ତୁ ଆପଣ ଯେଉଁ ଋତୁରେ ଥିଲେ ବି ସେ ଋତୁର ନାଁ ବସନ୍ତ। ଯେଉଁ ମଣିଷ ଭିତରୁ ବସନ୍ତ ହଜିଯାଏ, ପ୍ରକୃତରେ ସେ ଅସହାୟ ହେଇପଡ଼େ। ଆଉ ତମାମ ଜୀବନ ସେ କେବଳ ବସନ୍ତକୁ ଖୋଜୁଥାଏ, ଖୋଜୁଥାଏ କଅଁଳ ପତ୍ରକୁ। ଆପଣ ପିଲାଦିନକୁ ଖୋଜୁଛନ୍ତି, ଆପଣ ନଈକି ଖୋଜୁଛନ୍ତି, ଆପଣ ଆକାଶରେ ଜହ୍ନ ଖୋଜୁଛନ୍ତି, ଆପଣ ଧାନ କିଆରିରେ ହଜି ଯାଇଥିବା ପାଉଁଜକୁ ଖୋଜୁଛନ୍ତି, ଆପଣ କଲେଜ କ୍ୟାମ୍ପସକୁ ଖୋଜୁଛନ୍ତି, ଆପଣ ପୁରୁଣା ଡାଏରୀ ଝାଡ଼ିକିରି ଚିଠି ପଢ଼ୁଛନ୍ତି। କାହିଁକି ଆମେ ସବୁ କରୁଛୁ ନା ଆମ ଭିତରେ ବସନ୍ତଟିଏ ଅଛି। ସେ ବସନ୍ତର କୋଇଲି ଯେତେବେଳେ ଛାତି ଭିତରେ ଗୀତ ଗାଉଛି, ମଣିଷ ପଲ୍ଲବିତ ହେଇଯାଉଛି, ଡଙ୍କେଇ ଯାଉଛି, କେନେଇ ଯାଉଛି, ଅନ୍ଧାରରୁ ଆଲୋକମୁଖୀ ହେଉଛି। ଏଇ ସବୁ ପ୍ରକ୍ରିୟାକରଣର ମୂଳରେ ରହୁଛି ବସନ୍ତ ଭାବନା। ଏଇଥିପାଇଁ ଆମେ ବସନ୍ତକୁ ଗୋଟେ ଚିତ୍ର କହିବା ଅପେକ୍ଷା, ଚରିତ୍ର କହିବା ଅପେକ୍ଷା ଚେତନା ରୂପରେ ଗ୍ରହଣ କଲେ ଅଧିକ ମର୍ମଭେଦୀ ହେବ ଏବଂ ଅଧିକ ବିସ୍ତୃତ ଅର୍ଥ ଆମକୁ ଦେଇପାରିବ।
ସାଂସ୍କୃତିକ ଏବଂ ସାମାଜିକ ଭାବପ୍ରବାହକୁ ଦୃଷ୍ଟିରେ ରଖି ଯଦି ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କରିବା, ତେବେ ସାହିତ୍ୟ ସାଧନାର ଯୁଗରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗରେ ବସନ୍ତ ସମ୍ରାଟ ହୋଇ ସିଂହାସନ ଆରୋହଣ କରିଛି। ଆପଣ କ'ଣ ଭାବନ୍ତି?
ଆପଣ ଯଦି ରୀତି ସାହିତ୍ୟକୁ ଦେଖିବେ, ତମାମ ପ୍ରେମ କାବ୍ୟ ଯାକ କାଳ୍ପନିକ କାବ୍ୟ ଆମେ କହୁଛୁ, ସେଥିରେ ତ ଅନେକ ଋତୁର ବର୍ଣ୍ଣନା ଅଛି। ସେଥିରେ ବର୍ଷାର ବର୍ଣ୍ଣନା ଅଛି, ସେଥିରେ ଗ୍ରୀଷ୍ମର ବର୍ଣ୍ଣନା ଅଛି, କିନ୍ତୁ ବସନ୍ତ ବର୍ଣ୍ଣନାରେ କବି ମୁଖର ହେଇ ଉଠିଛି। ଯେହେତୁ ରୀତି ସାହିତ୍ୟ ଗୋଟେ ପ୍ରଣୟର ସାହିତ୍ୟ, ନାୟିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା ଓ ନାୟିକା ଭିତରେ ପୂର୍ବରାଗ ସୃଷ୍ଟି କରି ତାକୁ ମିଳନର ମଞ୍ଚକୁ ନେଇ ଆସିବାରେ ବସନ୍ତର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ରସକଲୋଳର ଦ୍ୱାଦଶ ଛନ୍ଦକୁ ଯାଆନ୍ତୁ। କବି ଦୀନକୃଷ୍ଣ ଦାସ ଲେଖୁଛନ୍ତି, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମ ଦେବଦୂତ ହୋଇ ମହାମତ୍ତ ପଞ୍ଚମ ସ୍ୱରରେ କହିଲା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କନ୍ଦର୍ପର ଦର୍ପ ଏତେ ଅତିଶୟ ହେଇଗଲା ଯେ ଗୋଟିଏ ଫୁଲକୁ ସ୍ପର୍ଶ କରିବାକୁ ମଧ୍ୟ କାମିନୀ ମାନେ ଭୟ କଲେ। ବସନ୍ତ ଋତୁ ଆପଣଙ୍କ ଦେହରେ କେବଳ ଫୁଲସର ଭର୍ତ୍ତି କରିଦେଇପାରେ, ଆପଣଙ୍କ ଦେହରେ ନିଆଁ ଲଗେଇ ଦେଇପାରେ, ସେ ନିଆଁରେ ଆପଣ ପୋଡ଼ି ଯାଇ ନପାରନ୍ତି, କିନ୍ତୁ ଆପଣଙ୍କର ଆତ୍ମା ଛଟପଟ ହୁଏ ପ୍ରିୟ ସହିତ ମିଳନ ହେବା ପାଇଁ। ତେଣୁ ଦକ୍ଷିଣା ପବନ ବହିଲା ମାତ୍ରେ ଯେମିତି ଏ ପୃଥିବୀର ସବୁଯାକ କୁତ୍ସିତ ଅସୁନ୍ଦର କଥା ଉଡ଼ିଯାଏ ଏବଂ ସେ ବାଉଁଶ ବଂଶୀ ହେଇକରି ବାଜେ। ରୀତି ସାହିତ୍ୟରେ ଆପଣ ଯିବେ, ଲାବଣ୍ୟବତୀକି ଯିବେ, ଆପଣ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକି ଯିବେ, ସବୁଥିରେ ବସନ୍ତ ଉତ୍ସବ। ନାୟିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ନାୟିକାକୁ ଗୋଟିଏ ପୂର୍ବ ରାଗରୁ ମିଳନର ମଞ୍ଚକୁ ନେଇଯିବା ପାଇଁ ବସନ୍ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯେମିତି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀରେ, ଯେତେବେଳେ ଲାବଣ୍ୟବତୀ ପ୍ରମୋଦ ଉଦ୍ୟାନରେ ଭ୍ରମଣ କରୁଛନ୍ତି, ସେତେବେଳେ ନିଜେ ଲାବଣ୍ୟବତୀ ହେଇଯାଉଛନ୍ତି ବସନ୍ତ, ଏବଂ ତାଙ୍କର ଗୋଟେ ଗଭାରେ ଫୁଲଟିଏ ଫୁଟିବା ପାଇଁ ଗୋଟେ ଆକସ୍ମିକ ଭାବରେ ସେଠି ଉଦୟ ହେଉଛି ବସନ୍ତ। ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରେଇ ନେବାକୁ କହି କହିଲେଣି ଭ୍ରମର। ଆଉ ବୁଝା ପଡ଼େନି ଏଠି ବସନ୍ତ ଋତୁ ଲାବଣ୍ୟବତୀଙ୍କୁ ଦେଖିକିରି ଆସି ପହଞ୍ଚୁଛି ନା ଲାବଣ୍ୟବତୀ ନିଜେ ବସନ୍ତ ଋତୁ ହେଇଯାଉଛନ୍ତି। ଅତଏବ ବସନ୍ତ କବିର ହୃଦୟରେ ଏପରି ଭାବରେ ଗୋଟିଏ ଅଗ୍ନି ଉତ୍ସବ ପାଳନ କରୁଛି, ଯେଉଁଠି ଚରିତ୍ର ମଧ୍ୟ ଚେତନାରେ ବଦଳି ଯାଉଛି। ତେଣୁ ମଧ୍ୟଯୁଗୀୟ ସାହିତ୍ୟରେ ବସନ୍ତ ଉତ୍ସବ ଅତିଶୟ ଉଚ୍ଚକୋଟୀର। ଏପରି ବସନ୍ତ ବର୍ଣ୍ଣନା ଓଡ଼ିଆ ସାହିତ୍ୟରେ ଆଉ କେଉଁ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଉନାହୁଁ। ରସକୂଳରେ ଯେତେବେଳେ ଦେଖିବେ, ସେ କହୁଛି କୁସୁମ ସମୟ ହୋଇଲା ଉଦୟ, ଫୁଲ ଫୁଟିବାର ବେଳ ଆସିବାରୁ ଦକ୍ଷିଣା ପବନ ବହିଲା, ଏବଂ ଏଇ ଦକ୍ଷିଣା ପବନ ବହିଲେ କ'ଣ ହେଲା?
କାମଦେବ ଦୂତ ମହାମତ ହେଇଗଲେ।
ହଁ ହଁ ହଁ
ଏଠି ବସନ୍ତମୟ ପରିବେଶର ବର୍ଣ୍ଣନା ଅଛି, ପ୍ରକୃତିର ବର୍ଣ୍ଣନା ଅଛି।
ପ୍ରକୃତିର ବର୍ଣ୍ଣନା।
ପ୍ରକୃତି କିପରି ଗୋଟେ ମିଳନର ମଞ୍ଚ ସଜେଇ ଦଉଛି, ପ୍ରକୃତି କିପରି ମଣିଷ ଭିତରେ ଗୋଟେ ଉଚ୍ଚାଟନ ଭାବ ସୃଷ୍ଟି କରୁଛି, ଏଠି ତାହାର ବର୍ଣ୍ଣନା ଅଛି।
ହୁଁ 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 ହୁଁ
ମାନେ ଆଲମ୍ବନ ଅପେକ୍ଷା ଉଦ୍ଦୀପନ ବିଭାବ ଏଠି ପ୍ରଖର।
ହୁଁ ହୁଁ ଇଏ ତ ଗଲା ରୀତି ଯୁଗରେ କାବ୍ୟ ଯେମିତିକି ଏକ ସ୍ୱତନ୍ତ୍ର ଶୈଳୀରେ ଆତ୍ମପ୍ରକାଶ କରିଥିଲା, କାରଣ ଏଇ ଯୁଗର କବିମାନେ ଥିଲେ ପ୍ରଥମେ ପଣ୍ଡିତ, ତାପରେ କବି। ତେଣୁ କାବ୍ୟ ରଚନା ପାଇଁ ତାଙ୍କୁ ଅସାଧ୍ୟ ଗ୍ରନ୍ଥମାନ ଅଧ୍ୟୟନ କରିବାକୁ ପଡ଼ିଥିଲା। ତେବେ ଆଧୁନିକ ଯୁଗରେ କବିମାନେ ବସନ୍ତକୁ କେମିତି ଦେଖନ୍ତି?
ଯଦି ଆପଣ ଆଧୁନିକ ସାହିତ୍ୟର କଥା କହିବେ, ରାଧାନାଥ, ଫକୀରମୋହନ, ନନ୍ଦକିଶୋର, ଗଙ୍ଗାଧର, ମଧୁସୂଦନ ରାଓ ଏମାନଙ୍କ କବିତାରେ ବସନ୍ତର ପରିଚୟ ନିଆରା, ଯେଉଁ ପରିଚୟ ଆପଣ ରୀତିଯୁଗୀୟ କାବ୍ୟରେ ପାଇବେ ନାହିଁ।
ହୁଁ ହୁଁ ହୁଁ
ଯଦି ମୁଁ ଏଠି କେବଳ ଗଙ୍ଗାଧରଙ୍କର ଗୋଟେ ଉଦାହରଣ ଦେବି, ଗଙ୍ଗାଧରଙ୍କର ଗୋଟେ ଭାରି ପ୍ରତିଷ୍ଠିତ କାବ୍ୟ ଅଛି ଯାହାର ନାଁ ହେଉଛି କୀଚକବଧ।
ହୁଁ ହୁଁ ହୁଁ
ଏଇ କୀଚକବଧ କାବ୍ୟର ଦ୍ୱିତୀୟ ସର୍ଗରେ କବି ଗଙ୍ଗାଧର ବସନ୍ତ ବର୍ଣ୍ଣନା କରିଛନ୍ତି। ଏଇ ବସନ୍ତ ବର୍ଣ୍ଣନାର ବିଶେଷତ୍ୱ ହେଉଛି, ସୈରେନ୍ଦ୍ରୀ ରାଣୀ ସୁଦେଷ୍ଣାଙ୍କ ସହିତ ବିରାଟ ନଗର ଭ୍ରମଣ କରୁଛନ୍ତି ଏବଂ ବସନ୍ତର ବାସ୍ନା ସମଗ୍ର ବିରାଟ ନଗରୀରେ ଲୀଳାୟିତ ହେଉଛି।
ହୁଁ ବସନ୍ତର ବାସ୍ନା।
ବସନ୍ତର ବାସ୍ନା ସମଗ୍ର ବିରାଟ ନଗରୀ ବାସି ଉଠୁଛି।
ହଁ ହଁ
ଚ୍ୟୁତ, ଅବଶ, ବକୁଳ, ଅଶୋକ ଫୁଲରେ ଭର୍ତ୍ତି ହେଇଛି ବିରାଟ ନଗରୀ ଏବଂ ବିରାଟ ନଗରୀର ସମ୍ଭ୍ରାନ୍ତ ନାରୀମାନେ ଆହୁରି ସୁନ୍ଦର ଦିଶୁଛନ୍ତି।
ହୁଁ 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 ସେ ମିଶ୍ରିତ ବାସ୍ନାରେ।
ସେଇ ବାସ୍ନାରେ ସେମାନେ ଯେମିତି ଗୋଟେ ଗୋଟେ ଫୁଲ ବଣ।
ହୁଁ ହୁଁ ହୁଁ
ଏବଂ ରାଣୀ ସୁଦେଷ୍ଣାଙ୍କ ସହିତ ଆସୁଛନ୍ତି, ତାଙ୍କ ସହିତ ଆସୁଛନ୍ତି ସୈରେନ୍ଦ୍ରୀ।
ହଁ ହଁ
ଆପଣ ଆଶ୍ଚର୍ଯ୍ୟ ହେବେ, କୀଚକ ଭଳି ଗୋଟିଏ ପୁରୁଷ
ଯୋଉ କୀଚକକୁ ଆମେ ଭଲ ଅର୍ଥରେ ନଉନା ଚରିତ୍ର ଭାବରେ।
ସେ ଦେଖୁଛି ଦୂରରୁ ସୈରେନ୍ଦ୍ରୀ ଆସୁଛନ୍ତି ଏବଂ ସେ ସୈରେନ୍ଦ୍ରୀକୁ ଦେଖି କୀଚକ ହଠାତ୍ ପ୍ରେମିକରେ ପରିଣତ ହେଇଯାଉଛି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ବସନ୍ତ ଯୋଉ ଚେତନା କଥା ଆମେ କହୁଥିଲେ, ବସନ୍ତ ଅସୁରକୁ ଈଶ୍ୱରରେ ବଦଳାଇ ଦେଇପାରେ।
ଆଜ୍ଞା ଆଜ୍ଞା ଆପଣ ଯୋଉ କହିଲେ ଯେ ବସନ୍ତ ଶିଳାକୁ ଶାଳଗ୍ରାମରେ ପରିଣତ କରିପାରେ।
ଏଇ କଥାଟି ପାଇଁ କହୁଥିଲି।
ଆଜ୍ଞା।
ଭାବିଲା ଚୁମ୍ବିଛି କମଳ ଚମ୍ପା ମାଧବୀ ମଲ୍ଲୀ। କିଏ ଭାବୁଛି? କୀଚକ।
କୀଚକ।
ଯେ ମୁଁ ଜୀବନରେ କେତେ କମଳ ଚମ୍ପା ମାଧବୀ ମଲ୍ଲିକି ଚୁମ୍ବନ କରିଛି, ନାହିଁ ତ କାହାରି ମାଧୁରୀ ଏହି କୁସୁମ ଭଳି।
ହୁଁ
ବସିଛି ମାଳତୀ ଯୁଥିକା ନବ ମାଳିକା ଫୁଲେ, ମନ ବଳୁ ନାହିଁ ତୋଳିବା ପାଇଁ ଏ ପୁଷ୍ପ ତୁଲେ। ମାନେ ଏ ଫୁଲକୁ ମୋର ସ୍ପର୍ଶ କରିବାର ଇଚ୍ଛା ନାହିଁ।
ହୁଁ
ସୌନ୍ଦର୍ଯ୍ୟ ଯେତେବେଳେ ପବିତ୍ରମୟ ହେଇଯାଏ, ନାରୀଟା ଯେତେବେଳେ ପବିତ୍ର ଦିଶେ, ସେ ଈଶ୍ୱରୀ ହେଇଯାଏ, ସେ ଭୋଗଲାଳସାର ଉର୍ଦ୍ଧ୍ୱକୁ ପଳେଇଯାଏ।
ଆଜ୍ଞା ହୁଁ
ତେଣୁ ଗଙ୍ଗାଧର ଏଠି କୀଚକ ପରି ଗୋଟେ ଭୋଗୀ ପୁରୁଷ ମୁହଁରେ କହିବାକୁ ଚାହୁଁଛନ୍ତି, ଇଏ ସୁନ୍ଦରୀ କିଏ, ଇଏ ବସନ୍ତର ମାଳା ପିନ୍ଧିକିରି ମୋ ପାଖକୁ ଆସୁଛି। ଏଠି ଆମେ ଲକ୍ଷ୍ୟ କରିବା ଗଙ୍ଗାଧର କେମିତି ବସନ୍ତଟାକୁ ବ୍ୟବହାର କରିଛନ୍ତି ଗୋଟେ ଖରାପ ପୁରୁଷର ଚିତ୍ତ ପରିବର୍ତ୍ତନ କରିବା ପାଇଁ।
ହୁଁ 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 ହୁଁ
ତେଣୁ ରୀତି ସାହିତ୍ୟ ଆଧୁନିକ ସାହିତ୍ୟ ଭିତରେ ବସନ୍ତ ବର୍ଣ୍ଣନାର ଇଏ ହେଉଛି ଗୋଟେ ବଡ଼ ବ୍ୟବଧାନ।
ହୁଁ ହୁଁ
ସେଠି କେବଳ ଶୃଙ୍ଗାର ରସ ପାଇଁ, ବିପ୍ଳବଙ୍କ ଶୃଙ୍ଗାର ପାଇଁ ହିଁ ବସନ୍ତର ବ୍ୟବହାର କରାଯାଉଥିଲା।
ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ଆଧୁନିକ ସାହିତ୍ୟକୁ ଯେତେବେଳେ ଆମେ ଆସୁଛେ, ଇଏ ଗୋଟେ ସଂସ୍କାର ପାଇଁ, ସମାଜ ନିର୍ମାଣ ପାଇଁ, ନାରୀକି ସମ୍ମାନ ଦେବା ପାଇଁ।
ହୁଁ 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 ହୁଁ
ଏଇ ପ୍ରସଙ୍ଗଟା ଏଇଠି ଗଙ୍ଗାଧର କହୁଛନ୍ତି କୀଚକ ବଧରେ। ଏବଂ କୀଚକର ଆପଣ ଆଉ ଗୋଟିଏ ଭଲ ବ୍ୟକ୍ତିତ୍ୱ ଦେଖିବେ ଏଇ କେବଳ ଏଇ ଦ୍ୱିତୀୟ ଛାନ୍ଦରେ ବସନ୍ତ ବର୍ଣ୍ଣନାରେ।
କବିବର ରାଧାନାଥ ବି ଲେଖିଛନ୍ତି ତାଙ୍କର ଉଷା କାବ୍ୟରେ ଯେ ପ୍ରବେଶିଲା ଯଥାକାଳେ ବରବେଶେ ବୀର ଜୟନ୍ତ, ଧରଣୀ ବରିବା ପାଇଁକି ଆସିଲା ଋତୁ ବସନ୍ତ। ମାନେ ଧରଣୀକୁ ବରିବା ପାଇଁ ବସନ୍ତ ଆସୁଛି ଏଠି।
ବସନ୍ତ ଆସୁଛି, ମାନେ ଜୟନ୍ତ ବୀରବେଶରେ ଆସୁଛି ଏବଂ ସେ ଯିବ ଉଷା ସହିତ କ୍ରୀଡ଼ାରେ ପ୍ରମତ୍ତ ହବ। ଏବଂ କବି କହୁଛନ୍ତି ଏଇ ଯୋଉ କ୍ରୀଡ଼ା ହବ, ଏ କ୍ରୀଡ଼ାରେ ହାର ଜିତ ନାହିଁ, ପ୍ରେମରେ ହାରିବା ହିଁ ଗୋଟେ ବଡ଼ ବିଜୟ।
ହୁଁ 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 ଉଷା ତ ବୀରାଙ୍ଗନା।
ବୀରାଙ୍ଗନା, ତେଣୁ ଉଷାର ପରାଜୟ ହିଁ ବିଜୟ। ତେଣୁ ଏ ଯୋଉ ବିଜୟ ହବ, ଏଠି ଆସୁନି ଗ୍ରୀଷ୍ମ ଆସୁନି, ଏଠି ବର୍ଷା ଆସୁନି, କାରଣ ଏଠି ମିଳନ ଅଛି।
ନା। ହଁ,
ଏ ବସନ୍ତ ଆସୁଛି ଯେମିତି ଉଷା ଆଉ ଜୟନ୍ତ ଭିତରେ ଏ ବୀର ଭାବ ବଦଳରେ ଗୋଟେ ପ୍ରେମ ଭାବ ସୃଷ୍ଟି କରିବ। ଏବଂ ଏଇ ଯୋଉ ଦୌଡ଼ ପ୍ରତିଯୋଗିତାଟା ହବ, ଉଷା ହାରିବ ଏବଂ ଜୟନ୍ତ ଜିତିବ।
ଉଷା ଜାଣି ଜାଣି ହାରିବେ।
ଏ ଦୌଡ଼ ପ୍ରତିଯୋଗିତା ଗୋଟେ ରୋମାଣ୍ଟିକ ଦୌଡ଼। ଏଥିରେ ବିଜୟର ମଧ୍ୟ ବିଜୟୀ ଦର୍ପ ନାହିଁ, ପରାଜୟର ମଧ୍ୟ ଗୋଟେ ଆହ୍ୱାନ ଅଛି, ଗୋଟେ ଆଲିଙ୍ଗନ ଅଛି। ତେଣୁ ସେଇଥିପାଇଁ ରାଧାନାଥ ଏ ଦୌଡ଼ ପ୍ରତିଯୋଗିତା ପୂର୍ବରୁ ବସନ୍ତକୁ ଏଣ୍ଟ୍ରି କରେଇଛନ୍ତି ଉଷାରେ।
ହୁଁ ହୁଁ
ଭାରି ଚମତ୍କାର।
ଭାରି ଚମତ୍କାର ରଚନା। ତେବେ ଏଇ ଦୃଷ୍ଟିକୋଣଟି ସ୍ୱାଧୀନତା ପରବର୍ତ୍ତୀ ସମୟରେ କବିମାନଙ୍କ ମନକୁ ଏତେ ଆଚ୍ଛନ୍ନ କାହିଁ କରିପାରିଲା ନାହିଁ, ଏତେ ଆଦୃତ କାହିଁ ହେଲାନି ବସନ୍ତର ସେଇ ଅନୁଭବଟି?
ମଣିଷ ସମାଜ ଜୀବନରୁ ଯେତେବେଳେ ସବୁଜିମା ଧ୍ୱଂସ ହେଇଯାଏ, ତାର ପ୍ରଭାବ ମଧ୍ୟ ସାହିତ୍ୟରେ ପଡ଼େ। ଜରିଫୁଲ କାଗଜ ଫୁଲର ସଭ୍ୟତାର ବିକାଶ ଘଟିଲା, ନଗର ଜୀବନ ଆସିଲା, ମଣିଷ ବଞ୍ଚିବା ପାଇଁ ସଂଗ୍ରାମ କଲା ଏବଂ ପାଶ୍ଚାତ୍ୟର ସ୍ଥିତିବାଦ ଅତିବାସ୍ତବାଦୀ ଦର୍ଶନ ମଣିଷକୁ ଗୋଟେ ଉପଭୋଗୀ ମଣିଷରେ ବଦଳାଇ ଦେଲେ। ତା ଜୀବନର କ୍ଲାସିକନେସ୍ କିଛି ନାହିଁ, ତାର ଶାଶ୍ୱତତା ଭାଙ୍ଗିଗଲା, ଜୀବନର ଯୋଉ ଶାସ୍ତ୍ରୀୟ ଗଢ଼ଣଟି ଭାଙ୍ଗିଗଲା। ବସନ୍ତ ସେଠି ଆଉ ଗୋଟେ ଶାଶ୍ୱତ ଆନନ୍ଦ ସୃଷ୍ଟି କରିପାରିଲା ନାହିଁ। ଦେଖନ୍ତୁ, ଆମେ ଜୀବନର ଶାଶ୍ୱତ ଆନନ୍ଦରୁ ମଣିଷ ଉପଭୋଗ କରିବାକୁ ଚାହେଁ, ଅନୁଭବ କରିବାକୁ ଚାହେଁ ନା।
ହୁଁ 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 ହୁଁ
ଗୋଟେ ହେଉଛି ଅନୁଭବ, ଗୋଟେ ହେଉଛି ଉପଭୋଗ।
ହୁଁ ହୁଁ
ଅନୁଭବରେ ଉପଭୋଗ ନଥାଏ।
ହୁଁ
ତେଣୁ ବସନ୍ତକୁ ଯେଉଁ ଆତିଥ୍ୟ ମଧ୍ୟଯୁଗୀୟ କବି ଦେଇଥିଲେ, ଆଧୁନିକ ସାହିତ୍ୟରେ ଆରମ୍ଭରୁ ମିଳିଥିଲା, ତାହା ମିଳିଲା ନାହିଁ। ସୌଭାଗ୍ୟ ମିଶ୍ରଙ୍କର ଗୋଟେ କବିତା ଯଦି ଆପଣ ଦେଖିବେ, ଟେଲିଫୋନ ତାରେ ତାରେ ଓ ଅବହେଳିତ ଶିମୁଳି ଗଛରେ ବସନ୍ତ ଝୁଲୁଛି ଛିଣ୍ଡା ଲାଲ ଗୁଢ଼ି ପରି।
ହୁଁ
ପ୍ରସନ୍ନ ମିଶ୍ରଙ୍କର ଗୋଟେ କବିତା ବହି ଅଛି ବସନ୍ତର ସ୍କେଚ୍, ସେଥିରେ ସେ କହୁଛନ୍ତି କନେଷ୍ଟବଳ ଟୋପି ପରି ଲାଲ ବସନ୍ତ।
ହୁଁ ହୁଁ ଆଉ ଟ୍ରାଫିକ ପୋଲିସର ଜାମା ପରି ତୋଫା।
ଆପଣ ଏଇ କଣ୍ଟେଷ୍ଟରେ ମୁଁ କହିବାକୁ ଚାହିଁବି, ବେଣୁଧର ରାଉତଙ୍କର ଗୋଟେ କବିତା ଅଛି ମଳୟର ଆତ୍ମହତ୍ୟା, ଏଇଟା ପିଙ୍ଗଳାର ସୂର୍ଯ୍ୟ ସଂକଳନ ଅଛି।
ହୁଁ ହୁଁ
ତା ଦେହରେ ଗୋଟେ ଭାରି ଗୋଟେ ବାସ୍ତବତା ଚିତ୍ର ଦେଇଛନ୍ତି। ମଳୟ ଆତ୍ମହତ୍ୟା କରୁଛି କାହିଁକିନା ବସ୍ତିର କିଶୋରୀ ମଳୟକୁ ଉପଭୋଗ କରିପାରୁନି। ହାୟ ଆଗ ମୋ ଦେଶର ବସ୍ତିର କିଶୋରୀ, ନୟନରେ ନାଇଁ ସର ନାଇଁ ପୁଣି ସୁବର୍ଣ୍ଣ ସପନ, ମନର ମଣିଷ ନାହିଁ, ନାଇଁ କାନେ କୋକିଳ ବା ଚକ୍ରବାକ ଧ୍ୱନି।
ହୁଁ ହୁଁ
କ'ଣ ପାଇଁ ମଳୟ ପବନ ବହିଛୁ? ଯା ବାଲକୋନିରେ ଠିଆ ହେଇଥିବା ଝିଅ ପାଖକୁ ତୁ ଯା, ତୁ ବସ୍ତିକି ଆସିବାର ଅଧିକାର ନାହିଁ। କାରଣ ବସ୍ତିରେ ବସିଥିବା ନାୟିକାଟା ଲାବଣ୍ୟବତୀ ନୁହଁ, ସେଟା ଜରି ସାଉଣ୍ଡୁଥିବା ଝିଅ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ବସନ୍ତର ଏଇ ବର୍ଣ୍ଣନା ଆପଣ ଦେଖିବାକୁ ପାଇବେ।
ହୁଁ ହୁଁ
ବାସ୍ତବତା ଅଛି ତା ଭିତରେ, ତା ଭିତରେ ଗୋଟେ ରୋମାଣ୍ଟିକ ରିଏଲିଜିମ୍ ଅଛି, ତା ଭିତରେ ଗୋଟେ ସ୍ଥିତିବାଦୀ ଚେତନା ଅଛି।
ହୁଁ ହୁଁ
କଂକ୍ରିଟ ଜଙ୍ଗଲ ଭିତରେ ବସନ୍ତର ତା ଠିକଣା ଭୁଲି ଯାଇଛି।
ଏବେ ତ ବର୍ଷା ଦିନେ ବି କେଉଁ ଗଛ ଭିତରୁ କୋଇଲିର ସ୍ୱର ଶୁଭି ଯାଉଛି।
ଆପଣ ଯୋଉ କୋଇଲିର କଥା କହୁଛନ୍ତି, ରମାକାନ୍ତ ରଥଙ୍କର ଗୋଟେ କବିତା ଅଛି, ସମୟ କୃପଣ କଡ଼େ ମନା କରିଦେଲା ଆଉ ଏକ ଚନ୍ଦ୍ରପକ୍ଷ ରାତି ମୋ ଦେହକୁ, କୋଇଲିର ତଣ୍ଟି ଚିପିଦେଲା, ତା ମତରେ ଗୋଟିଏ ଗୀତ ହିଁ ଖୁବ୍ ଜୀବନର ଅର୍ଥ ବୁଝିବାକୁ।
କୋଇଲି। ହୁଁ ହୁଁ
ଆପଣ ଦେଖନ୍ତୁ, ଏ ସମୟ ଆମକୁ ଏମିତି ଗୋଟେ ସନ୍ଧିକ୍ଷଣରେ ଠିଆ କରିଛି, ଆମେ ଆଉ ଜୀବନକୁ ଉପଭୋଗ କରିପାରିବା ନାହିଁ।
ହୁଁ ହୁଁ
କୋଇଲିର ଗୀତ ଶୁଣିବାକୁ ମଣିଷର ସମୟ ନାହିଁ।
ହୁଁ ହୁଁ
ସମକାଳରେ ତ ଆମେ ଗଛ କାଟି ଦଉଛେ, ବିଶ୍ୱ ତାପନରେ ପୃଥିବୀ ଜଳୁଛି। ଯୋଉ କୋଇଲି ଆମ୍ବ ଗଛରେ ଗତ ବର୍ଷ ଗଛ ଆଉ ଗତ ବର୍ଷ ଗୀତ ଗାଇଥିଲା,
ଆମ୍ବ ଗଛ ହିଁ ନାହିଁ। ଆମ୍ବ ଗଛର ବଉଳର ବାସ୍ନାରେ ବସନ୍ତ ଆସେ,
ଚ୍ୟୁତ ବଉଳର ବାସ୍ନାରେ ହିଁ ସେ ମତୁଆଲା ହୁଏ ଏବଂ ତା ସ୍ୱରରେ ସେ ଅନ୍ୟକୁ ମତୁଆଲା କରେ।
ମତୁଆଲା ହୁଏ। ହୁଁ ହୁଁ
ଆମେ ତ ଗଛ କାଟି ଦେଇ ସବୁ କଂକ୍ରିଟ କରିଦେଲେ, ଆଉ ଗଛ ନାହିଁ ନା କୋଇଲ ନାହିଁ, ସବୁଠି ପ୍ଲାଷ୍ଟିକ ଗଛ, ପ୍ଲାଷ୍ଟିକ କୁଣ୍ଡ, ପ୍ଲାଷ୍ଟିକ କୋଇଲ। ମଣିଷ ବି ପ୍ଲାଷ୍ଟିକ ହେଇଯାଇଛି, ଯେମିତି ବସନ୍ତ ବି ବର୍ତ୍ତମାନ ପ୍ଲାଷ୍ଟିକ ବସନ୍ତରେ ପରିଣତ ହେଇଯାଇଛି।
ତଥାପି ଋତୁର ଆଦିମ ନିବେଦନ, ପ୍ରାକୃତିକ ବିଭୋରତା ଚିରଦିନ ମର୍ମସ୍ପର୍ଶୀ। ସେଇ ବସନ୍ତକୁ ଆବାହନ କରି ଆଜିର ଆଲୋଚନାରେ ସାହିତ୍ୟରେ ଏକ ନୂତନ ଚୈତନ୍ୟବୋଧ ପାଇଁ ଆମର ଆତ୍ମିକ ନିବେଦନ।
ବହୁତ ଧନ୍ୟବାଦ। ମୁଁ ତ କହିବି ବସନ୍ତକୁ ଆମେ ହଜେଇ ଦେବାନି, ବସନ୍ତକୁ ଆମେ ଜୀବନରେ ଅନୁଭବ କରିବା। ସବୁ ଋତୁ ଆମ ପାଇଁ ବସନ୍ତ ହେଇଯାଉ, ଋତୁ ବିଷାଦର ନ ହଉ, ଋତୁ ସପ୍ତମର ନ ହଉ, ଆମ ପାଇଁ ସବୁ ଋତୁ ବସନ୍ତ ହେଇଯାଉ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ବସନ୍ତର ବାସନ୍ତୀ ଶୁଭକାମନା।
ଯେତେବେଳେ ଧରଣୀ ରାଣୀ ସୁନୀଳ ଆକାଶର ଆଇନାରେ ନିଜ ରୂପରଙ୍ଗର ପ୍ରତିବିମ୍ବ ଦେଖି ଆତ୍ମବିଭୋର ହୋଇଉଠେ, ବସନ୍ତ କାନରେ କହିଦିଏ, ମୁଁ ଯେ ଆସିଛି।
ଆଜି ବସନ୍ତ ଆଗତ ଦ୍ୱାରେ, ଆଜି ବସନ୍ତ ଆଗତ ଦ୍ୱାରେ, ଆମ୍ର ବକୁଳ କୁଞ୍ଜେ ମଧୁରେ ମଧୁପ ଗୁଞ୍ଜେ, ଜଣାଇ ସ୍ୱାଗତ ତାରେ। ଆଜି ବସନ୍ତ ଆଗତ ଦ୍ୱାରେ, ଆଜି ବସନ୍ତ ଆଗତ ଦ୍ୱାରେ। ମନ୍ଦ ମଳୟ ଅଳସ ଛନ୍ଦେ, ମନ୍ଦ ମଳୟ ଅଳସ ଛନ୍ଦେ, ଭରେ ଚଉଦିଗ କୁସୁମ ଗନ୍ଧେ, ଧୂସର ଏ ଧରା ଅଙ୍ଗ, ଧୂସର ଏ ଧରା ଅଙ୍ଗ, ମାଖିଛି କୁକି ରଙ୍ଗ, ମାଖିଛି କୁକି ରଙ୍ଗ, ମଧୁ ବସନ୍ତ ସୁରେ। ଆଜି ବସନ୍ତ ଆଗତ ଦ୍ୱାରେ, ଆଜି ବସନ୍ତ ଆଗତ ଦ୍ୱାରେ।
ସାହିତ୍ୟ ସଂସଦର କବିତା ପୃଷ୍ଠାରେ କବି ନର୍ମଦା ନୀଳୋତ୍ପଳା। କବିତା ବସନ୍ତ ଏକ କୋମଳ ପ୍ରତିଶ୍ରୁତି।
ତୁମେ ବଦଳି ନଥିଲ କେବେ, ଅଥଚ ମୁଁ ବଦଳି ଯିବାର ବାହାନା ଖୋଜୁଥିଲି। ଥରକୁ ଥର ମୁଁ ତୁମ ପ୍ରେମରେ ପଡ଼ିଯାଉଥିଲି। ତୁମେ କଅଁଳିବା ଦେଖି, ତୁମେ କଅଁଳିବା ଦେଖି ମୁଁ ବି ନିଜ ଭିତରେ କଅଁଳୁଥିଲି। ଆମ୍ବ ବଉଳରୁ ଛିଟିକି ପଡ଼ୁଥିବା ମତୁଆଲାପଣ, ହଳଦୀ ବସନ୍ତର ରଙ୍ଗରେ ରଙ୍ଗମୟ ଦିଶୁଥିଲା ପୃଥିବୀର ମୁହଁ। କୋଇଲି, ହଳଦୀ ବସନ୍ତ, ସେମାନେ କ'ଣ ପଡ଼ିଥାନ୍ତି ବସନ୍ତ ପ୍ରେମରେ? ତୁମ ଦେହକୁ ସବୁଜ, ନାଲି, ହଳଦୀ, ଗୋଲାପୀ ନାନା ରଙ୍ଗରେ ଗାଧେଇ ଦେଲା ପରେ ନିଜ ଦେହରେ ଇନ୍ଦ୍ରଧନୁର ପୋଷାକ ପିନ୍ଧୁଥିଲି। ଇସ୍, ବହୁତ ଦୁଷ୍ଟ ତୁମେ। ବାରମ୍ବାର ଇଚ୍ଛା ହୁଏ ଝରକା ଖୋଲିବାକୁ, ତୁମ ସାନ୍ନିଧ୍ୟରେ ମନସ୍କ ହେବାକୁ। ମୋତେ ଏମିତି ରଙ୍ଗରେ ରଙ୍ଗେଇ ଦେଇ ଯାଅ ଯେ ସେ ରଙ୍ଗ ସବୁ ମୋ ଦେହରୁ କେବେ ଛାଡ଼େ ନାହିଁ। ମୁଁ କେବେ ହଳଦୀ ବସନ୍ତ ପାଲଟୁଥାଏ ତ କେବେ ପୁଣି କୋଇଲି। ମୁଁ କେବେ ହଳଦୀ ବସନ୍ତ ପାଲଟୁଥାଏ ତ କେବେ ପୁଣି କୋଇଲି, କେବେ ପୁଣି ରାଧାକୃଷ୍ଣଙ୍କୁ ବିମାନରେ ମୁଣ୍ଡେଇ ବୁଲୁଥାଏ ସାହି ସାହି। କେବେ ପୁଣି କୁନି ପିଲାଟି ପରି ପିଚକାରୀ ଧରି ଜେଜେମାର ଦେହକୁ ରଙ୍ଗ କରି ଚିତ୍ର ଆଙ୍କୁଥାଏ, ତାଠୁ ବି ଶୁଣୁଥାଏ ମିଠା ଗାଳି। ବସନ୍ତ କେବେ ହୁଏ ନାହିଁ ବୟସ୍କ, ବସନ୍ତ କେବେ ହୁଏ ନାହିଁ ବୟସ୍କ। ସେ ଯେବେ ବି ଆସେ, ତା ଆଖପାଖରେ ଥିବା ସବୁତକ ରୁକ୍ଷ ମୁହଁ କଅଁଳି ଉଠନ୍ତି, ଯୌବନକୁ ଜିତିଯିବାକୁ ବାସ୍ କଅଁଳି ଉଠନ୍ତି। କେବେ ଅପବାଦ ମୁଣ୍ଡେଇ ନାହିଁ ସେ, କେବେ ଅପବାଦ ମୁଣ୍ଡେଇ ନାହିଁ ସେ। କେହି ଜଣେ କାଠଯୋଡ଼ି କୂଳରେ ବସିଯାଅ ତ ଥରେ, କେହି ଜଣେ କାଠଯୋଡ଼ି କୂଳରେ ବସିଯାଅ ତ ଥରେ, ମହାନଦୀକୁ କୋଳେଇ ନିଅ ଛାତିରେ, ନିଜ ହୃଦୟକୁ କରିଦିଅ ଅଭୟାରଣ୍ୟ, ଉପଭୋଗ କରିପାରିବ ବସନ୍ତକୁ। ନିଜ ହୃଦୟକୁ କରିଦିଅ ଅଭୟାରଣ୍ୟ, ଉପଭୋଗ କରିପାରିବ ବସନ୍ତକୁ। ବସନ୍ତ ଏକ କୋମଳ ପ୍ରତିଶ୍ରୁତି, ବସନ୍ତ ଏକ କୋମଳ ପ୍ରତିଶ୍ରୁତି, ଚିରଯୌବନର ରଙ୍ଗୀନ ପୃଥିବୀ। ସେ ରଙ୍ଗ ଓ ବାସ୍ନାକୁ, ସେ ରଙ୍ଗ ଓ ବାସ୍ନାକୁ ମୋ ଦେହରେ ବୋଳି ଦେଇ ମୁଁ ପାଲଟି ଯାଉଥାଏ ବସନ୍ତ ଋତୁର ପ୍ରେମିକା, ବସନ୍ତ ଋତୁର ପ୍ରେମିକା।
ଏ ମାସର ସୃଜନଶିଳ୍ପୀ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉପସ୍ଥାପନାରେ କଳିକା ସାହୁ।
ଓଡ଼ିଆ ସାହିତ୍ୟରେ କୁନ୍ତଳା କୁମାରୀ ସାବତ ଏକାଧାରରେ ଥିଲେ ଜଣେ କବି, ଔପନ୍ୟାସିକା, ପ୍ରାବନ୍ଧିକା, ସମ୍ପାଦିକା, ଚିକିତ୍ସିକା ତଥା ଅସହଯୋଗ ଆନ୍ଦୋଳନର ମଣିକର୍ଣ୍ଣିକା। ସେ 1900 ମସିହା ଫେବୃଆରୀ ମାସର 8 ତାରିଖ ଦିନ ଭୂମିଷ୍ଠ ହୋଇଥିଲେ ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବରାବର ଲେଖନୀ ଚାଳନା କରିଥିଲେ। ଓଡ଼ିଆ ଭାଷାରେ ସେ ଯେଉଁ ଜୀବନୀ ଶକ୍ତି ସଞ୍ଚାରିତ କରିଛନ୍ତି, କବି ସଚ୍ଚିଦାନନ୍ଦଙ୍କ ଭାଷାରେ ତାହା ପ୍ରତିଫଳିତ ହୋଇଛି ଏମିତି: ନୁହେଁ ସେ ତ ଖାଲି ନାରୀ, ଖାଲି ମାତା ଅବା ଖାଲି କବି, ଜାତୀୟ ସମରେ ସେ ଯେ ସୈନିକ ତୋଳିଛି ଭୈରବୀ। ଆଗେ ସେ ଧରିଛି ଅସି, ପଛେ ସିନା ଧରିଛି ଲେଖନୀ, ତେଣୁ ତାର ପ୍ରତିଗାନେ ଥରିଉଠେ ଦେଶର ଧମନୀ। ବିଭୁ ପଦାଶ୍ରିତ କବିଙ୍କର ସୌନ୍ଦର୍ଯ୍ୟ ଚେତନା ଭକ୍ତି ଭାବନା ସହ ମିଶି ତାଙ୍କ କାବ୍ୟସ୍ୱରକୁ ଉଚ୍ଚକିତ କରିଛି।
ଦୁଃଖର କଥା ମୁଁ କହିବି ନାହିଁ ଲୋ ମଧୁମାସ ମଧୁ ବାସରେ, ହୃଦ ବୀଣା ଛିନ ତାରକୁ ଯୋଡ଼ିଣ, ଗାଇବି ଗୀତ ମୁଁ ସୁସ୍ୱରେ।
ବସନ୍ତର ଆଗମନୀ ସମସ୍ତଙ୍କ ଜୀବନରେ ଭରିଦେଉ ଆନନ୍ଦର ଅବିର, ଏଇ ଶୁଭକାମନା ସହ ଶେଷ କରୁଛୁ ଆଜିର ସାହିତ୍ୟ ସଂସଦ। ନମସ୍କାର।